ପୋଷା କୁକୁରକୁ ନେଇ ଥାନାରେ ମାମଲା। ଜଣେ ଜିମ୍ ମାଲିକ ପୋଷା କୁକୁରକୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରଖିବା ଏବଂ ନିର୍ଯାତନା ଦେବା ଅଭିଯୋଗ କରି ଏତଲା ଦେଇଛନ୍ତି ଜଣେ ଯୁବତୀ। ଆଜି ସେ କଟକ ଡିସିପି ଅଫିସରେ ପହଞ୍ଚି ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ଏନେଇ ସେ କଟକ ବାଦାମବାଡ଼ି ଥାନାରେ ବି ଏତଲା ଦେଇଥିଲେ। ଏହି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ପୋଷା କୁକୁରକୁ ମୁକ୍ତ କରିବାକୁ ଦାବି କରିଛନ୍ତି ଯୁବତୀ ଜଣକ।
କରିବି କି ମୋର ଏଇ ଯେଉଁ ପ୍ରୋବ୍ଲେମଟା ଟିକେ ଲୁକ୍ ଇଣ୍ଟୁ ହଉ, ଟିକେ ଜଲ୍ଦି ପୋଲିସ ଏଇ ଉପରେ ଟିକେ ଆକ୍ସନ୍ ନିଅନ୍ତୁ ଆଉ ଟିକେ ଆଟଲିଷ୍ଟ ଭିଜୁଆଲ ଇନ୍ସପେକ୍ସନ୍ ହେଇପାରୁ, କୁକୁରକୁ ଆମେ ଦେଖିବାକୁ ଯାଇପାରୁ କି କ'ଣ କଣ୍ଡିସନରେ ଅଛି। ତାକୁ ସେଇ ଜାଗାରୁ ବାହାର କରାଯାଉ, because ମୋ ପାଖରେ ଏଭିଡେନ୍ସେସ୍ ଅଛି ଯେଉଁଟା ପ୍ରୁଫ୍ କରିପାରିବ କି ଏ ଲୋକ ଏଇଟା ଫାର୍ଷ୍ଟ କୁକୁର ନୁହେଁ, ୟା ଆଗରୁ ବି କୁକୁରମାନଙ୍କୁ ଏମିତି କ୍ୟାପ୍ଟିଭିଟିରେ ରଖିଛି ଆଉ ହଇରାଣ କରିଛି। ତ ମୁଁ ଚାହେଁ କି କୁକୁରକୁ ତା ପାଖରୁ ରେସ୍କ୍ୟୁ କରାଯାଉ ଆଉ କିଛି ଆକ୍ସନ୍ ନିଆଯାଉ।